ସମୃଦ୍ଧି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ତାଲିମ ଶିବିର। ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ମୁଖ୍ୟାଂଶ ପଠନ: ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳ ସହିତ ମାନ ନିର୍ଦ୍ଧାରଣର ସମ୍ପର୍କ। ଶିକ୍ଷାର ଲକ୍ଷ୍ୟ ହାସଲ ନିମନ୍ତେ ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳ ଗୁଡ଼ିକ ଡାଉନଫ୍ଲୋ ଭାବରେ ରହିଛି। ପାଠ୍ୟକ୍ରମ ଲକ୍ଷ୍ୟ ସ୍ତରଭିତ୍ତିକ ଓ ବ୍ୟାପକ। ଦକ୍ଷତା ଗୁଡ଼ିକ ସ୍ତରଭିତ୍ତିକ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତର ଶେଷରେ ଏହାକୁ ଅନୁଧ୍ୟାନ କରାଯାଇପାରିବ। ଶିକ୍ଷଣ ଫଳାଫଳ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀଭିତ୍ତିକ। ଯେକୌଣସି ବିଷୟ ପାଇଁ ଏକରୁ ଅଧିକ ପାଠ୍ୟକ୍ରମର ଲକ୍ଷ୍ୟ ରହିଛି। ପାଠ୍ୟକ୍ରମ ଲକ୍ଷ୍ୟ ପାଇଁ ଏକରୁ ଅଧିକ ଦକ୍ଷତା ରହିଛି। ଯେକୌଣସି ଦକ୍ଷତା ପାଇଁ ଏକରୁ ଅଧିକ ଶିକ୍ଷଣ ଫଳାଫଳ ରହିଛି। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ନିମନ୍ତେ ବିଭିନ୍ନ କୌଶଳ ଓ ସାଧନୀ। ଆମେ ସେ ମାନ ନିର୍ଦ୍ଧାରଣର ବିଭିନ୍ନ କୌଶଳକୁ ଜାଣିବା। ମାନ ନିର୍ଦ୍ଧାରଣର ଚାରୋଟି କୌଶଳ ଅଛି। ଏକରେ ହେଉଛି ପରୀକ୍ଷଣ, ଦୁଇରେ ହେଉଛି ପର୍ଯ୍ୟବେକ୍ଷଣ, ତିନିରେ ଦେଖିବା ପୋର୍ଟଫୋଲିଓ ଏବଂ ଚାରିରେ ହେଉଛି ପ୍ରକଳ୍ପ କାର୍ଯ୍ୟ। ଏବେ ଆମେ ଆସ ଜାଣିବା ପରୀକ୍ଷଣ କ'ଣ। ପରୀକ୍ଷଣ ଏକ କୌଶଳ ଯାହା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ନିର୍ଣ୍ଣୟ କରିବା ସହିତ ବୌଦ୍ଧିକ ଦିଗର ପରିମାପ କରାଯାଇଥାଏ। ପରୀକ୍ଷଣ ବିଦ୍ୟାଳୟ ସ୍ତରରେ ଦୁଇଟି ଉପାୟରେ କରାଯାଇଥାଏ, ଯଥା ଲିଖିତ ଓ ମୌଖିକ।